ପୁଣି ଆଇପିଏଲ୍ରେ ପଶିଲା କରୋନା। ସନରାଇଜର୍ସ ହାଇଦ୍ରାବାଦର ଟି ନଟରାଜନ ପଜିଟିଭ୍ ଚିହ୍ନଟ। ଆଜି ଦିଲ୍ଲୀ ସହିତ ଲଢ଼େଇ ପୂର୍ବରୁ ଆଇସୋଲେସନରେ ଟିମ୍ର 6 ଜଣ। ପୂର୍ବରୁ କରୋନା କାରଣରୁ ଅଧାରୁ ବାତିଲ ହୋଇଥିଲା ଆଇପିଏଲ୍। ବାଲେଶ୍ୱରକୁ ବଢ଼ିଲା ବନ୍ୟା ବିପଦ। ଜଳକା ନଦୀରେ ବନ୍ଧ ଭାଙ୍ଗି 500 ଫୁଟର ଘାଇ। ବସ୍ତା ଥାନା ପରିସରରେ ଆଣ୍ଠୁଏ ପାଣି। ରାଜଘାଟରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। 2 ଦିନର ଶିଶୁକୁ ଉଦ୍ଧାର କଲେ ଓଡ୍ରାଫ ବାହିନୀ। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ଚିଠି। ସୀମା ବିବାଦର ସମାଧାନ ପାଇଁ ଚାରିସୂତ୍ରୀ ପ୍ରସ୍ତାବ ରଖିଲେ ଧର୍ମେନ୍ଦ୍ର। ଯୁଗ୍ମ କାର୍ଯ୍ୟକାରୀ କମିଟି ଗଠନ ସହିତ ଆନ୍ଧ୍ର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ଲାଗି ପ୍ରସ୍ତାବ। ରଣକ୍ଷେତ୍ର ପାଲଟିଲା ଜନଶୁଣାଣି ସ୍ଥଳ। କୋରାପୁଟ ସେମିଳିଗୁଡ଼ା କଙ୍କଡ଼ା ଆମ୍ବରେ ଷ୍ଟେଜ୍ ଭଙ୍ଗାରୁଜା। ମାଳି ପର୍ବତରେ ଖଣି ଖନନ ଜନଶୁଣାଣି ନ କରି ଫେରିଲେ ପ୍ରଶାସନ ଓ ଖଣି ଲିଜ୍ଧାରୀ। ଗାଁରେ ପ୍ରବଳ ଉତ୍ତେଜନା ପରେ ପୋଲିସ ମୁତୟନ। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା। ବିବାହ ଅଫର ଦେଇ ଅଭିଯୁକ୍ତଙ୍କୁ ଫସାଇଥିଲା ରହସ୍ୟମୟୀ ମହିଳା। ଭିନ୍ନ ଭିନ୍ନ ପରିଚୟ ଦେଇ ସମ୍ପର୍କ ରଖିଥିବା କଥା ଖୁଲାସା କଲା କ୍ରାଇମବ୍ରାଞ୍ଚ। ପୋଲିସ କବ୍ଜାରେ ଆଞ୍ଜେଲ ପିୟୁ। ପୁରୀରୁ କୋଲକାତାର ଯୁବତୀଙ୍କୁ ଗିରଫ କଲା ଶହୀଦନଗର ପୋଲିସ। ଚୋରି ସୁନା ଅଳଙ୍କାର ଏବଂ ଟଙ୍କା ଜବତ। ଫେସବୁକ୍ରେ ଜାଲ ବିଛାଇ ଯୁବକଙ୍କ ଘରୁ କରିଥିଲା ଲୁଟ୍। ପାଖେଇ ଆସୁଛି ପିପିଲି ଲଢ଼େଇ। ସରଗରମ ପ୍ରଚାର ମଇଦାନ। ଲକ୍ଷ୍ମୀନାରାୟଣପୁରରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଭୋଟ ଭିକ୍ଷା। ସାଥିରେ ଷ୍ଟାର ପ୍ରଚାରକ ସମ୍ବିତ ପାତ୍ର। ବିଜେଡି ଏବଂ କଂଗ୍ରେସ ବି ଚଳାଇଛନ୍ତି ଜୋରଦାର କସରତ। ଆସନ୍ତା ବର୍ଷ ନୁହେଁ, ଏ ବର୍ଷ ହିଁ ଏନ୍ଡିଏ ପରୀକ୍ଷା ଦେବେ ମହିଳା ପ୍ରାର୍ଥୀ। ଲିଙ୍ଗଗତ ସମାନତାକୁ ବର୍ଷକ ପାଇଁ ସ୍ଥଗିତ ରଖିହେବନି ବୋଲି କହିଲେ ସୁପ୍ରିମକୋର୍ଟ। ସ୍ୱାସ୍ଥ୍ୟଗତ ମାନଦଣ୍ଡ ପ୍ରସ୍ତୁତ ସରିନଥିବାରୁ ବିଜ୍ଞପ୍ତି ପ୍ରକାଶନରେ ବିଳମ୍ବ ହେବା ବୋଲି ଦର୍ଶାଇଥିଲା ପ୍ରତିରକ୍ଷା ମନ୍ତ୍ରଣାଳୟ। ସମାଧି ନେଲେ ଅଖିଳ ଭାରତୀୟ ଆଖଡ଼ା ପରିଷଦର ସଭାପତି ମହନ୍ତ ନରେନ୍ଦ୍ର ଗିରି। ବାଘମ୍ବରୀ ଆଶ୍ରମ ପରିସରରେ ଶେଷକୃତ୍ୟ ସମ୍ପନ୍ନ। 2 ଦିନ ପରେ ବି ସ୍ପଷ୍ଟ ହୋଇନି ବାବାଙ୍କ ମୃତ୍ୟୁର କାରଣ।